ବିଜେଡି ଆଉ କଂଗ୍ରେସ ଏଥିରେ ପ୍ରତିକ୍ରିୟାଶୀଳ କାହିଁକି ହେଉଛନ୍ତି? ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସର କହିବା କଥା ବାଣୀବିହାରରେ ଅଣଛାତ୍ରମାନଙ୍କର ସଂଖ୍ୟାରେ ଆମ ଦଳର ବା ଆମ ଆଦର୍ଶର ମାନେ ବିଚାରରେ ସହମତି ରଖୁଥିବା ଅଣଛାତ୍ରଙ୍କ ସଂଖ୍ୟା ଅଧିକ, ତାହେଲେ ତ ଆମେମାନେ ପ୍ରତିକ୍ରିୟାଶୀଳ ହେବା କଥା। ଏଠି ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁଭଳିଆ ପ୍ରତିକ୍ରିୟା ପରିପ୍ରକାଶ ହେଉଛି ଆଉ ସେମାନେ ଯେଉଁଭଳିଆ ଏହାକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛନ୍ତି, ଅଣଛାତ୍ର କିଏ ତାର ସଂଜ୍ଞା ନିରୂପଣ ହେବ, ପୂର୍ବତନ ଛାତ୍ର ଅଣଛାତ୍ର କି ନାହିଁ, ଏଇସବୁ ସଂଜ୍ଞା କିଏ ନିରୂପଣ କରିବାକୁ ଆସେ? ଏଇ ଯେଉଁ ତାଙ୍କ ଭିତରେ ବର୍ତ୍ତମାନର ଏଇ ଯେଉଁ ଡର, ଏଇ ଯେଉଁ କ'ଣ କୁହନ୍ତି, ଯେତେବେଳେ ମାନେ ଗୋଟେ ସେନ୍ସୋଡାଇନ୍ ଟୁଥପେଷ୍ଟର ଆଡ଼ଭର୍ଟାଇଜ୍ ହେଲା ବେଳେ ବିଭିନ୍ନ ଶବ୍ଦ ବ୍ୟବହାର କରାଯାଏ, ଝନଝନାହଟ ସନସନାହଟ, ଏଇ ଝନଝନାହଟ ସନସନାହଟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ କାହିଁ ଦେଖିବାକୁ ମିଳୁଛି? ସେମାନେ ଏଇଥିପାଇଁ ଦେଖିବାକୁ ମିଳୁଛି ତ ଆଜି ଯିଏ ବିଜୁ ଜନତା ଦଳର ଯୁବ ଶାଖାର ସଭାପତି ହେଲେ ତାଙ୍କ ଡ୍ରାଇଭର ସେଠି ରହୁଥିଲା, ବର୍ତ୍ତମାନ ତାଙ୍କ ଡ୍ରାଇଭର ମାନେ ଅକାଳ ନିଧନ ହେଲା ତା ଭିତରେ, ଏବଂ ବର୍ତ୍ତମାନ ସେ ନୂଆ ଡ୍ରାଇଭର ରଖିବେ। ଏ ନୂଆ ଡ୍ରାଇଭର ରଖିବା ପାଇଁ ଜାଗା କେଉଁଠୁ ପାଇବେ? ଏଇ ଖୋଜିବା ଜାଗା ଖୋଜିବା ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ନା ଆଉ କେଉଁ କାରଣ ପାଇଁ ତାଙ୍କର ପ୍ରତିକ୍ରିୟା? ତେଣୁ କିଏ ଆଜ୍ଞା ଏଠି ଚୋର? ଯିଏ କୌଣସି ଆକ୍ସନ୍ ହେଲା ବେଳେ ପ୍ରତିକ୍ରିୟା ଦେଖାଏ, ସେଠୁ ଜଣାପଡ଼ିଯାଏ ଯେ ଅସୁବିଧା କାହାର ହେଉଛି।
ଏବିଭିପି କିନ୍ତୁ ସବୁବେଳେ ବିରୋଧ କରୁଥିଲା ଏବଂ ଅଣଛାତ୍ରଙ୍କୁ କାଢିବା ପାଇଁ ହିଁ ଦାବି କରୁଥିଲା। ଇଏ ପ୍ରଥମ ନୁହେଁ, ପୂର୍ବରୁ ବି ବାରମ୍ବାର ଗଣ୍ଡଗୋଳ ସମୟରେ ହିଁ
ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି।
ଆଜ୍ଞା
ଏବିଭିପି ଷ୍ଟାଣ୍ଡ ନେଇଥିଲା, ସେତେବେଳେ ବି ଡିମାଣ୍ଡ କରୁଥିଲା। ବିଳମ୍ବ ହେଇଛି କଢାଯିବାରେ, ଅଣଛାତ୍ର ବାହାର କରାଯିବାରେ, ଆଗରୁ କରିବାର ଥିଲା।
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ମାନେ 24 ବର୍ଷର ସ୍ଥିର ସରକାର ଯେତେବେଳେ ରହୁଛି, ସେତେବେଳେ ଓଡ଼ିଶାର ସର୍ବୋତ୍କୃଷ୍ଟ ଶିକ୍ଷାନୁଷ୍ଠାନ ନିଶ୍ଚିତ ରୂପେ ଗୁଣ୍ଡା ଏବଂ ଅଣଛାତ୍ର ମୁକ୍ତ ହେବା ଜରୁରୀ ଥିଲା ତାଙ୍କ ସମୟରେ, ତାଙ୍କ କାର୍ଯ୍ୟକାଳ ସମୟରେ। ଏଇଟା ଗୋଟେ ସଂଗଠନ ପରିପ୍ରେକ୍ଷୀରୁ କେବଳ ନୁହେଁ, ଏଇଟା ସାରା ଓଡ଼ିଶାର ଜନସାଧାରଣମାନଙ୍କର ବୁଦ୍ଧିଜୀବୀ ସମାଜର ଗୋଟେ ବଡ଼ ଡିମାଣ୍ଡ ଥିଲା। ଆଜିର ଦିନରେ ଯେତେବେଳେ ଆମ ସରକାର ଗୋଟେ ଶିଶୁ ସରକାର କହିପାରିବେ, ଦେଢ଼ ବର୍ଷ ମଧ୍ୟ ନିଜ ଆମ ସରକାର ପୂରଣ କରିନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଏବଂ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ପ୍ରତି ନିଜର 100% କମିଟମେଣ୍ଟ ରଖନ୍ତି, ଆପଣ ତାଙ୍କର ପ୍ରତ୍ୟେକ ଯୋଜନା ଏବଂ ପ୍ରତ୍ୟେକ କାର୍ଯ୍ୟକାରୀ କରିଥିବା ଯେତେ ପ୍ଲାନ୍ ଅଫ୍ ଆକ୍ସନ୍ ସେ କାର୍ଯ୍ୟକାରୀ କରିଛନ୍ତି ତାକୁ ଯଦି ଆପଣ ଅନୁମାନ କରିବେ, ସେ ରାଷ୍ଟ୍ରୀୟ ଶିକ୍ଷାନୀତି ଯେଉଁଟାକୁ ପୂର୍ବ ସରକାର ପକାଇ ରଖିଥିଲେ, ଲାଗୁ କରିନଥିଲେ, ସେ ପ୍ରସଙ୍ଗ ହେଉ, ସେ ମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ମାନେ ଯେଉଁ ପଲିଟିସିଆନ୍ ମାନଙ୍କର ଗୋଟେ ଆଡ୍ଡା ବସିଯାଇଥିଲା ଆପଣଙ୍କର ଗଭର୍ଣ୍ଣିଂ ବଡି ମାଧ୍ୟମରେ, ତାକୁ ଭାଙ୍ଗିବା ପ୍ରସଙ୍ଗ ହେଉ, ଏବଂ ବର୍ତ୍ତମାନ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଆରମ୍ଭ କଲେ, ଅଣଛାତ୍ର ଏବଂ ସବୁ ପ୍ରକାର ଯେଉଁ ବିଶୃଙ୍ଖଳା କ୍ୟାମ୍ପସ୍ ଭିତରେ ଯେଉଁଟା ଶିକ୍ଷାନୁଷ୍ଠାନର ବାତାବରଣକୁ ନଷ୍ଟ କରେ, ତାକୁ ସଫା କରିବା ପାଇଁ ସେ ସର୍ଜିକାଲ ଷ୍ଟ୍ରାଇକ୍ ସେଠି ଯେଉଁ ଆରମ୍ଭ କରିଛନ୍ତି ମୋହନ ମାଝୀ ମହୋଦୟ, ଏଥିରୁ ସେ ଶିକ୍ଷା ପ୍ରତି ଜଣେ ଶିକ୍ଷକ ହିସାବରେ ନିଜ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଦିନ କାମ କରିଥିବା ଜଣେ ବ୍ୟକ୍ତି ଆଜି ଯେତେବେଳେ ରାଜ୍ୟର ଶାସନ ଶୃଙ୍ଖଳାର ଶିଖରରେ ପହଞ୍ଚୁଛି, ସେ କେଉଁଭଳି ଭାବେ ଶିକ୍ଷା ପ୍ରତି ନିଜର କମିଟମେଣ୍ଟ ରଖିଛନ୍ତି, ଏଇଟା ଆମ ରାଜ୍ୟର ମୋହନ ମାଝୀଙ୍କ ସରକାରରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ସବୁ ବିଶ୍ୱବିଦ୍ୟାଳୟରେ ବାହାରିବା ଦରକାର।
ଆପଣମାନେ ଖୁସି, ବିଳମ୍ବରେ ହେଲେ ବି ଦାବି ପୂରଣ ହେଲା?
ଆଜ୍ଞା
ବିଜେପି ଖୁସି, ବିଳମ୍ବରେ ହେଲେ ବି ଦାବି ପୂରଣ ହେଲା?
ଦେଖନ୍ତୁ, ଆମ ସରକାର ଯାହା ଯାହା ଆକ୍ସନ୍ ନେଉଛି ଏଥିରେ ସାରା ରାଜ୍ୟର ମଙ୍ଗଳ ଏବଂ ରାଜ୍ୟବାସୀଙ୍କର ମଙ୍ଗଳ ଯେଉଁ ପରିପ୍ରେକ୍ଷୀରେ ଏଇ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ପରିପ୍ରେକ୍ଷୀରେ ଅର୍ଥାତ୍ ଯେମିତି ଏଇଟା ଶିକ୍ଷାର ପରିପ୍ରେକ୍ଷୀରେ ଏଇ କାର୍ଯ୍ୟାନୁଷ୍ଠାନ, ତେଣୁ ଶିକ୍ଷାର ମଙ୍ଗଳ ଏଥିରେ ନିହିତ ଅଛି। ଏବଂ ଆମେ ଯେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆମମାନଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏଇ ମନ୍ତ୍ରକୁ ନେଇକି ଆମେମାନେ କାମ କରୁଛୁ। ତେଣୁ ନିହାତି ଭାବେ ସମସ୍ତଙ୍କର ବିଶ୍ୱାସକୁ ଜିତିବା ପାଇଁ ଏଇ ବଡ଼ ବଡ଼ ଆକ୍ସନ୍ ନେବାକୁ ପଡ଼ିବ ଏବଂ ଆମ ସରକାର ନେଉଛନ୍ତି। ଯେଉଁଟା ବହୁତ ଦିନର ଶିକ୍ଷା କ୍ଷେତ୍ରର ଡିମାଣ୍ଡ ଥିଲା ସେଇଟା ପୂରଣ ହୋଇଛି। ଏଥିରେ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସାଧୁବାଦ ଜଣାଉଛୁ, ସରକାରଙ୍କୁ ସାଧୁବାଦ ଜଣାଉଛୁ।
ଅନ୍ୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏ ପ୍ରକାର ସର୍ଜିକାଲ ଷ୍ଟ୍ରାଇକର ଆବଶ୍ୟକତା ଅଛି ଭାବୁଛି।
ସାରା ଓଡ଼ିଶାରେ ସମସ୍ତ ବିଶ୍ୱବିଦ୍ୟାଳୟରେ ଏଇଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ଅଛି। ମୁଁ ଭାବୁଛି ଯେ ଓଡ଼ିଶାରେ ହାତ ଗଣତି କେତୋଟି ବିଶ୍ୱବିଦ୍ୟାଳୟରେ ହିଁ ଏଭଳିଆ ଘଟଣା ଥିଲା, ଯେଉଁଥିରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯଦି ଆମେ ଦେଖିବା ତାହେଲେ ସେ କ୍ୟାମ୍ପସଟି ସବୁଠୁ ମାନେ ଉପର ଶୃଙ୍ଖଳାରେ ଆସିବ, ଯେଉଁଠି ଅଣଛାତ୍ରମାନଙ୍କର ସଂଖ୍ୟା ଏତେ ଅଧିକ ଥିଲା। ତେଣୁ ଯଦି ସେଇଠି ଏ କାମ ସଫଳତାର ସହିତ ହେଇପାରିଛି, ତାହେଲେ ଆମେ ବିଶ୍ୱାସୀ ଯେ ସାରା ଓଡ଼ିଶାରେ ଏ କାମ ନିଶ୍ଚିତ ରୂପେ ହେବ ଏବଂ ଶିକ୍ଷାନୁଷ୍ଠାନ ଶିକ୍ଷା ପାଇଁ ଉଦ୍ଦିଷ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ। ୟାକୁ ମୋହନ ସରକାର ପ୍ରତିଷ୍ଠିତ କରିବେ।
ଛାତ୍ର ସଂସଦ ନିର୍ବାଚନକୁ ନେଇକି ବର୍ତ୍ତମାନ ସୁଦ୍ଧା କିଛି ବି ନିଷ୍ପତ୍ତି ହେଇପାରିନାହିଁ। ପିସିସି।
ସଭାପତି କହିଛନ୍ତି ଯେ ଏଇଟା ହବା ଦରକାର। 2018ରୁ ଏପର୍ଯ୍ୟନ୍ତ ହେଇପାରିନି। ଉଭୟ ସରକାର, ଗତ ସରକାର ବନ୍ଦ କରିଥିଲେ, ବର୍ତ୍ତମାନ ସରକାର ମଧ୍ୟ ୟାକୁ ଲାଗୁ କରୁନାହାନ୍ତି।
ଦେଖନ୍ତୁ, ଗୋଟେ ଶିକ୍ଷାର ଯେଉଁ ଅବଧି ଅଛି, ଶିକ୍ଷାନୁଷ୍ଠାନରେ ପ୍ରବେଶ, ପରୀକ୍ଷା ଏବଂ ପରିଣାମ, ଏଇ ତିନୋଟି ଆପଣଙ୍କର ଯେତେବେଳେ ଆଡ଼ମିସନ୍ ଗୋଟେ ଷ୍ଟୁଡେଣ୍ଟ ନେଉଛି, ତାର ଏକ୍ଜାମିନେସନ୍ ହେଉଛି ଏବଂ ତାର ରେଜଲ୍ଟ ପବ୍ଲିକେସନ୍ ହେଉଛି, ଏଇ ତିନୋଟି ବିନ୍ଦୁ ସେ ଯେତେବେଳେ ଟଚ୍ କରୁଛି, ଗୋଟେ ସାଇକେଲ କମ୍ପ୍ଲିଟ୍ ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କର ପ୍ରବେଶ, ପରୀକ୍ଷା, ପରିଣାମ ଏକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ଏଜୁକେସନ୍ ଇୟର୍ ଯଦି ଡେରିରେ ଆରମ୍ଭ ହେବ, ତାହେଲେ ନିଶ୍ଚିତ ରୂପେ ସେ ଏଜୁକେସନ୍ ଇୟର୍ରେ ଆପଣ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ସହିତ କମ୍ପ୍ରମାଇଜ୍ କରିବେ। ଆପଣଙ୍କର ସେମିଷ୍ଟାର ପାଇଁ ଯେତିକି ସମୟ ଦରକାର, ଆପଣଙ୍କ ଇଣ୍ଟରନାଲ୍ ପାଇଁ ଯେତିକି ସମୟ ଦରକାର, ଆପଣ ନିଜେ ଦେଖିଥିବେ ଯେ ବିଗତ ବର୍ଷମାନଙ୍କରେ ଡିସେମ୍ବର ହେଇଯାଉଥିଲା ଲାଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ସରୁ ସରୁ। ଡିସେମ୍ବରରେ ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ ଡିସେମ୍ବର 6 ତାରିଖରେ ଆଡ଼ମିସନ୍ ସାରିଥିବା ପିଲାଟା ଡିସେମ୍ବର 10 ତାରିଖରେ ଇଣ୍ଟରନାଲ୍ ପରୀକ୍ଷାରେ ବସୁଥିଲା, ତାର ଫାର୍ଷ୍ଟ ଇଣ୍ଟରନାଲ୍ ପରୀକ୍ଷାରେ ବସୁଥିଲା। This was the scenario. ତେଣୁ ଆଜି ଯେତେବେଳେ ଶିକ୍ଷାର ଏଇ ଯେଉଁ ସାଇକେଲକୁ ରେଗୁଲାରାଇଜ୍ କରିବା ପାଇଁ ଆମ ସରକାର ଚେଷ୍ଟିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି ଏବଂ ପୁରା ଏଜୁକେସନ୍ ଡିପାର୍ଟମେଣ୍ଟ, ଏଜୁକେସନ୍ ମିନିଷ୍ଟର ଆମର ଚେଷ୍ଟିତ ଅଛନ୍ତି, ଏଥିରେ ଆପଣ ବିଶ୍ୱାସ ରଖିବା ଜରୁରୀ ଯେ ଶିକ୍ଷାର ସବୁ ଆୟାମ, ଯେଉଁଥିରେ ନେତୃତ୍ୱ ବିକାଶ ବି ସନ୍ନିହିତ ଅଛି, ଏଇ ଆୟାମକୁ ମଧ୍ୟ, ଏଇ ବିନ୍ଦୁକୁ ମଧ୍ୟ ଆମ ସରକାର ନିଶ୍ଚିତ ରୂପେ ଛୁଇଁବ। ଶିକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ, ଶିକ୍ଷାନୁଷ୍ଠାନକୁ ବ୍ୟବସ୍ଥିତ କରିବା ପାଇଁ, ଶିକ୍ଷାର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ। ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାର ବ୍ୟବସ୍ଥା କଥା କହିଲେ କେବଳ ତ ମାନେ ଷ୍ଟୁଡେଣ୍ଟ, ଟିଚର, ଏକ୍ଜାମ୍ ଏବଂ ରେଜଲ୍ଟ ପବ୍ଲିକେସନ୍ ନୁହେଁ, ତା ଭିତରେ ଆହୁରି ବହୁତ ଗୁଡ଼ିଏ ଆୟାମ ଅଛି। ଶିକ୍ଷାର ଅବଜେକ୍ଟିଭ କ'ଣ, ଏଜୁକେସନାଲ ଇନଷ୍ଟିଟ୍ୟୁସନର ଅବଜେକ୍ଟିଭ କ'ଣ, କୋର୍ସ କରିକୁଲମ୍ କ'ଣ, ପେଡାଗୋଗି କ'ଣ, କେମିତି ପାଠ ପଢ଼ିବାର ମେଥଡ଼ ଅଛି, ଷ୍ଟୁଡେଣ୍ଟ ଟିଚର ରେସିଓ କ'ଣ, କେତେ ଷ୍ଟୁଡେଣ୍ଟ ଆଉ କେତେ ଟିଚର ଅଛନ୍ତି, ସେଥିରେ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କର ପୋଜିସନ୍ କ'ଣ, ଶିକ୍ଷାର ଯେଉଁ ମାନେ ବାତାବରଣ, ଯେଉଁ ଶିକ୍ଷାନୁଷ୍ଠାନର ବାତାବରଣ, ସେ ବାତାବରଣ କେତେ କଣ୍ଡ୍ୟୁସିଭ୍ ଅଛି ଶିକ୍ଷା ପାଇଁ ଏବଂ କେଉଁ କରିକୁଲାର ଆକ୍ଟିଭିଟି ପାଇଁ, ଯେଉଁଟା ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେଲା ପରେ କରିକୁଲାର ଆକ୍ଟିଭିଟି ହେଇଯାଇଛି। ଏ ବିଭିନ୍ନ ବିଷୟକୁ ଟଚ୍ କରିବାର ଆବଶ୍ୟକତା ଅଛି। ସରକାର ୟା ଉପରେ କାମ କରୁଛନ୍ତି। ଆମେ ଦୃଢ଼ ବିଶ୍ୱାସୀ ଯେ ଆମ ସରକାର ରାଜ୍ୟର ସମସ୍ତ ଭାବନାକୁ ସମ୍ମାନ ଦେଇକି, ସମସ୍ତ ଭାବବେଗକୁ ସମ୍ମାନ ଦେଇକି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ।
ଏ ବର୍ଷ ହବ କରିକି ଆପଣଙ୍କ ଆଶା ଅଛି?
ଆମ ସରକାର ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଶ୍ଚିତ ରୂପେ ନେବେ, ଏ ବିଶ୍ୱାସ ଆମର ନିଶ୍ଚିତ ରୂପେ ଅଛି।